ପୁଣି ଓଡ଼ିଶା ଆୟୋଜନ କରିବ ପୁରୁଷ ହକି ବିଶ୍ୱକପ୍। ଭାରତୀୟ ଟିମ୍ ସହିତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କଳିଙ୍ଗ ଟିଭି ଟିମ୍ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
2023ରେ ପୁଣି ଥରେ ହେବ ପୁରୁଷ ବିଶ୍ୱକପ୍ ହକି ଓଡ଼ିଶାରେ। ଆମେ ଅଛୁ କଳିଙ୍ଗ ଷ୍ଟାଡିୟମରେ। ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଟିମ୍ ପ୍ରାକ୍ଟିସ୍ କରୁଛି। ମୁଁ ଭିଡ଼ିଓ ଅନୁରୋଧ କରିବି, ଯେଉଁଭଳି ଭାବରେ ଗତକାଲି ଆନାଉନ୍ସ କରାଯାଇଥିଲା, ବହୁତ ବଡ଼ ଆନାଉନ୍ସମେଣ୍ଟ ହୋଇଥିଲା, 2023 ପୁରୁଷ ୱାର୍ଲଡ କପ୍ ହେବ କଳିଙ୍ଗ ଷ୍ଟାଡିୟମରେ ଆଉ ରାଉରକେଲା ଷ୍ଟାଡିୟମରେ। ବର୍ତ୍ତମାନ ଭାରତୀୟ ଟିମ୍ ପ୍ରାକ୍ଟିସ୍ କରୁଛି। ତାଙ୍କର ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ତାଙ୍କର କୋଚ୍ଙ୍କ ତତ୍ତ୍ୱାବଧାନରେ ପ୍ରାକ୍ଟିସ୍ କରୁଛନ୍ତି। ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ କୋଚ୍, ହକି କୋଚ୍ କାଳୁଚରଣ ଚୌଧୁରୀ ଆଉ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ହିମାଂଶୁପତି ମିଶ୍ର। ମୁଁ ସିଧାସଳଖ କାଳୁବାବୁ ଆପଣଙ୍କଠାରୁ ଆରମ୍ଭ କରିବି, ଯେଉଁ ପୁଣି ଥରେ ଦ୍ୱିତୀୟ ପୁରୁଷ ୱାର୍ଲଡ କପ୍ ହକି ହେବାକୁ ଯାଉଛି ଓଡ଼ିଶାରେ, କ'ଣ କହିବେ?
କାରଣ ଏଇଟା ଗୋଟେ ଗର୍ବର କଥା, ଗୋଟେ ରାଜ୍ୟ ଦୁଇଥର ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବାଟା ଏତେ ସହଜ ନୁହଁ। କାରଣ ଆମେ 2018ରେ କରିଥିଲେ ଗୋଟେ ୱାର୍ଲଡ଼ କପ୍, ପୁଣି ସ୍ପେଶାଲି ସିନିୟରର ଲେଭେଲର ପୁଣି ଆଉ ଥରେ ଅର୍ଗାନାଇଜ୍ କରିବାକୁ ଏଇଟା ବହୁତ ଗର୍ବ। କାରଣ କୌଣସି ଷ୍ଟେଟ୍ କେବେ ସେକେଣ୍ଡ ଟାଇମ୍ କରିବା ପାଇଁ ଇଚ୍ଛୁକ ହୁଅନ୍ତିନି ଯଦି ହେଲେ। ଏଇଟା ଗୋଟେ ବଢ଼ିଆ, ମାନେ ଓଡ଼ିଶା ପାଇଁ ଗୋଟେ ଗର୍ବ, ପ୍ଲସ୍ ହକି ପ୍ରେମୀମାନଙ୍କ ମଧ୍ୟ ବହୁତ ଗର୍ବ, କାରଣ ସେମାନେ ଆଉ ଥରେ ଦେଖିବା ପାଇଁ ଚାନ୍ସ ପାଇବେ ଗୋଟେ ୱାର୍ଲଡ଼ କପ୍ର ଇଏ। ସମସ୍ତେ ଲାଇକ୍ କରନ୍ତି, ଏଫ୍ଆଇଏଚ୍ର ଅଫିସିଆଲ ମଧ୍ୟ ଲାଇକ୍ କରନ୍ତି, କାରଣ ଏଇଟା ୱିଦାଉଟ୍ ପଲ୍ୟୁସନରେ ସବୁ ଏଇଠି ଅଛି ଭୁବନେଶ୍ୱରଟା। ତା ସହିତ ସବୁ ଗୋଟେ ପାଖରେ ନିୟରରେ ସବୁ ଜିନିଷ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ ତାଙ୍କର, ସେମାନଙ୍କର ଯାହା ସେମାନେ ୱାର୍ଲଡ଼ କପ୍ ଫିଲ୍ କରିଛନ୍ତି। ତେଣୁ ଏଇଟା ଗୋଟେ
ସବୁଠାରୁ ବେଷ୍ଟ ଫ୍ୟାସିଲିଟି ଏଠି ଅଛି କହିପାରିବେ?
ନିଶ୍ଚୟ, କାରଣ ନିୟରରେ ସବୁ ଅଛି, ସବୁ ପ୍ରକାର ଫେସିଲିଟି ରହିଛି, ନିୟରରେ ରହିଛି। ଆପଣ ଏୟାରପୋର୍ଟରୁ ବାହାରିଲେ ଗୋଟେ ଲାଇନ୍ରେ ସବୁ, ମେଡ଼ିକାଲଠୁ ଆରମ୍ଭ କରିକିରି ପ୍ଲେ ଫିଲ୍ଡ, ହୋଟେଲ ସବୁ ଗୋଟେ ପାଖରେ ରହିଛି, ଯେଉଁଟାକି ତାଙ୍କୁ ବହୁତ ସୁବିଧା ହେଉଛି।
ଆମ ସହିତ ଅଛନ୍ତି ହିମାଂଶୁପତି ମିଶ୍ର। ହିମାଂଶୁପତି ମିଶ୍ର, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଦ୍ୱିତୀୟ ସେକେଣ୍ଡ ଟାଇମ୍ ପାଇଁ ହେଉଛି ୱାର୍ଲଡ କପ୍ ହକି କଳିଙ୍ଗ ଷ୍ଟାଡିୟମରେ, ପୁଣି ଥରେ ହକିର ଏନ୍ତୁଡ଼ିଶାଳ ରାଉରକେଲାରେ ମଧ୍ୟ ହେଉଛି, କ'ଣ କହିବେ?
ନା, ସେଇଟା ସବୁଠୁ ଖୁସିର କଥା ଯେ ଚତୁର୍ଥ ଥର ପାଇଁ ଭାରତ ଆୟୋଜନ କରୁଛି ବିଶ୍ୱକପ୍। ତା ଭିତରେ ଦ୍ୱିତୀୟ ଥର ପାଇଁ ହେଉଛି, ଲଗାତାର ଦ୍ୱିତୀୟ ଥର ପାଇଁ। 2018ରେ ହେଇଥିଲା, ପୁଣି 23ରେ ହେବ ଏଠି ଓଡ଼ିଶାରେ। ଏଇଟା ବହୁତ ଗର୍ବର କଥା। ଆଉ ସବୁଠୁ ଖୁସିର କଥା ଯେଉଁ କଥା କହିଲେ, ଆମର ହକିର ଏନ୍ତୁଡ଼ିଶାଳ କୁହାଯାଏ ବା ହକିର ଗଡ଼ କୁହାଯାଏ, ଯେଉଁଠୁ ହକି ଆରମ୍ଭ ହୋଇଥିଲା ବୋଲି ଆମେ କହିପାରିବା ସୁନ୍ଦରଗଡ଼ ଆଉ ରାଉରକେଲାରେ ମ୍ୟାଚ୍ ଅଛି, ସେଥିପାଇଁ ବହୁତ ଖୁସିର କଥା। କାରଣ ସେଠି ହକି ହେଉଛି ମାନେ ତୃଣମୂଳ ସ୍ତରରୁ ହକି ସେଠି ରହିଛି। ତେଣୁ ସେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କିମ୍ବା ଆମର କ୍ରୀଡ଼ା ବିଭାଗ ଆୟୋଜନ ପାଇଁ ବ୍ୟବସ୍ଥା କରିଛି ସେଠି ରାଉରକେଲାରେ, ବହୁତ ଖୁସିର କଥା। ସେମାନଙ୍କୁ ପ୍ରୋତ୍ସାହନ ଦେବ, ଆମ ଓଡ଼ିଶା ଖେଳାଳିଙ୍କୁ ଆହୁରି ପ୍ରୋତ୍ସାହନ ଦେବ। କାରଣ ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, ଯେତିକି ଖେଳାଳି ବାହାରିଛନ୍ତି ସବୁ ହେଉଛନ୍ତି ରାଉରକେଲାରୁ। ସେଠି ପାନପୋଷ ସ୍ପୋର୍ଟସ୍ ହଷ୍ଟେଲ ହେଉ କିମ୍ବା ତାଙ୍କର ଗାଁ ଗହଳିରେ ହେଉ, ସବୁଠି ହକି ହିଁ ହକି, ହକି ମାନିଆ ସେଠି।
ଯେଉଁଭଳି ଭାବରେ କାଳୁବାବୁ ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଟିମ୍ ପ୍ରାକ୍ଟିସ୍ କରୁଛି ଆମର ଏଇଠି, 6 ଜଣ ଓଡ଼ିଶାରୁ ଅଛନ୍ତି, ତ ଆପଣ କ'ଣ କହିବେ ଯେଉଁ ପ୍ଲେୟାରମାନଙ୍କର ଷ୍ଟ୍ରେନ୍ଥ କଥା କହିବେ? ଦୀପସେନ ଅଛନ୍ତି, ବୀରେନ୍ଦ୍ର ଲାକ୍ରା ଅଛନ୍ତି, ଯେଉଁଭଳି ଭାବରେ ପ୍ଲେୟାରମାନେ ଅଛନ୍ତି ସେମାନଙ୍କର ଷ୍ଟ୍ରେନ୍ଥ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରାକ୍ଟିସ୍ କରୁଛି ଭାରତୀୟ ଟିମ୍ ଏଠାରେ ଗ୍ରାହମ ରିଡଙ୍କର ତତ୍ତ୍ୱାବଧାନରେ ଯେଉଁ ସପୋର୍ଟ ଷ୍ଟାଫ୍ ରହିଛି, କ'ଣ କହିବେ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଆମେ ତ ସ୍କିଲ୍ରେ କେତେଟା ଜିନିଷର ଲାକୁନା ଥିଲା, ଯେଉଁଟାକି ବର୍ତ୍ତମାନ ପୁରା ସୁଧୁରି ଯାଇଛି। ଟିମ୍ରେ ତ ଏବେ ଯେଉଁ 35 ଜଣ ଅଛନ୍ତି, 35 ଜଣ ଯାକ ବେଷ୍ଟ ଅଛନ୍ତି। ସେ ଭିତରୁ କୋଚ୍ ଡିସାଇଡ଼୍ କରିବ ଯେ କେଉଁ ପୋଜିସନ୍ରେ କାହାକୁ କେତେ ସମୟ ରଖିବ, କିଏ ଟିମ୍ରେ କିଏ ମାନେ କାମ ଦେଇପାରିବ, ସେଇ ହିସାବରେ ସେମାନେ ସେଟ୍ କରୁଛନ୍ତି। କାରଣ ବୀରେନ୍ଦ୍ର ଲାକ୍ରା ଆଉ ଅମିତ ଏକ୍ସପିରିଏନ୍ସ ପ୍ଲେୟର ହେଇଗଲେଣି। ଏମାନେ ତ ଏବେ ଜୁନିୟରରୁ ଯାଇଛନ୍ତି, ଏମାନଙ୍କର ମଧ୍ୟ ସ୍ପିଡ଼ ଅଛି, ଷ୍ଟେମିନା ଅଛି, ତାକୁ ନେଇକରି ସେମାନେ ସିଲେକ୍ସନ୍ କରିଛନ୍ତି। ଦେଖାଯାଉ କ'ଣ ପରଫର୍ମାନ୍ସ କରୁଛନ୍ତି, କାରଣ ସେମାନେ ତିନିଟା ଟେଷ୍ଟ କରୁଛନ୍ତି। ତିନିଟା ଟେଷ୍ଟରେ ପିଲାର ପରଫର୍ମାନ୍ସଟାକୁ ଜଜମେଣ୍ଟ, ପ୍ରତି ପିଲାର ଜଜମେଣ୍ଟ କରୁଛନ୍ତି।
ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ହିମାଂଶୁପତି ମିଶ୍ର ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।